ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଓଡ଼ିଶାରେ ବିଜେପି ଗଢ଼ିବ ନୂଆ ସରକାର, ନବୀନ ଯୁଗ ଶେଷ, କ୍ଷମତାଚ୍ୟୁତ କଲେ ଭୋଟର। 4.5 କୋଟି ଓଡ଼ିଆ ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଓ ପରିଚୟର ବଡ଼ ବିଜୟ ହେଉଛି ବୋଲି ଦାବି କରିଛି ବିଜେପି। 10 ତାରିଖରେ ବିଜେପିର ଶପଥ ଗ୍ରହଣ ଉତ୍ସବ। ଓଡ଼ିଶାରେ ରାଜନୀତି ବଦଳିଛି। ନିର୍ବାଚନ ଆଗରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛି ତାହାକୁ ନେଇ ଆଜିର ପ୍ରସଙ୍ଗ କଣ ରହିବ ଓଡ଼ିଶା ରାଜନୀତି। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ ଏବଂ ଯୁବ କଂଗ୍ରେସ ନେତା ରହିବେ ସନ୍ତୋଷ ପ୍ରଧାନ ଏବଂ ଆମର କଟକ ପ୍ରତିନିଧି ରହିବେ ରମେଶ ମହାଳିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଯେଭଳି ଭାବେ ଓଡ଼ିଶାର ରାଜନୀତି ଚିତ୍ରପଟ ବଦଳିଛି ଏବଂ ବିଜେପି ସମ୍ପୂର୍ଣ୍ଣ ବହୁମତ ହାସଲ କରି ଓଡ଼ିଶାରେ ରାଜନୀତି କରିବ ଏବଂ ଆସନ୍ତା 10 ତାରିଖରେ ସେ ଶପଥ ଗ୍ରହଣ କରିବ ବିଜେପି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଥିଲା ଏବଂ ଗତକାଲି ଯେତେବେଳେ ଭୋଟ ଗଣତି ହେଇଥିଲା, ସମ୍ପୂର୍ଣ୍ଣ ସକାଳୁ ବିଜେପି ବାଜିମାତ କରୁଥିଲା। ବିଭିନ୍ନ ଯେଉଁ ଏରିଆ ରହିଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି ପ୍ରାର୍ଥୀମାନେ ଆଗୁଆ ତାଙ୍କର ଗଣତିରେ ଶୀର୍ଷ ସ୍ଥାନକୁ ଯାଉଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଆସିଗଲା, ଯେଉଁ ପ୍ରସଙ୍ଗ ଆସିଗଲା ବିଜେପିର ଲୋକସଭା ଆମେ ଦେଖିବା ଯେତେବେଳେ ବିଜେଡି 0, ବିଜେପି 20 ଏବଂ କଂଗ୍ରେସ 1 ର ସ୍ଥାନ ରହିଛି ଏବଂ ସେଇଭଳି ବିଧାନସଭାରେ ମଧ୍ୟ ବିଜେପି ବହୁ ସଂଖ୍ୟାରେ ଆଗରେ ରହିଛି ଏବଂ ଯାହାକି ବିଜେପି ଆସନ୍ତା 10 ତାରିଖରେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଅନ୍ୟପଟେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ରାଜଭବନକୁ ଯାଇକି ନିଜର ଇସ୍ତଫା ପତ୍ର ଦାଖଲ ଦେଇଛନ୍ତି, ରାଜ୍ୟପାଳଙ୍କୁ ଦେଇଛନ୍ତି। ତ କ'ଣ ରହିବ ସ୍ଥିତି, କିଭଳି ରହିବ ନୂଆ ସରକାର ଯେତେବେଳେ ବିଜେପି ସରକାର ଯେତେବେଳେ ଗଠନ କରିବ, ତା ଆଗରୁ ଯେଉଁ ନିର୍ବାଚନ ଇସ୍ତାହାରରେ ବିଭିନ୍ନ ପ୍ରକାର ଦେଇଛି, ତାର ପ୍ରତିଶ୍ରୁତି ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି କ'ଣ ହେଉଛି ନା 18 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବ ରାଜ୍ୟବାସୀଙ୍କୁ। ଯେତେବେଳେ ରାଜ୍ୟବାସୀ ବହୁତ ସଂଖ୍ୟକ ଲୋକ ଯେତେବେଳେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିଲେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସେମାନେ ଚିଟଫଣ୍ଡକୁ ଦେଇଥିଲେ ଏବଂ ତାହାକୁ ନେଇ ସେମାନେ ଫେରି ପରବର୍ତ୍ତୀ ମୁହୂର୍ତ୍ତରେ ଫେରସ୍ତ ପାଇନଥିଲେ, ଯାହାକୁ ନେଇକି ସରକାର ସରକାର ଭିତରେ ଟଣାଓଟରା ଚାଲିଯାଇଥିଲା ଏବଂ ସେ ସରକାର ମଧ୍ୟ ସେ ଯେଉଁ ଘଟଣା ମଧ୍ୟ ସିବିଆଇରେ ଇନକ୍ୱାରି ପଡ଼ିଛି। ତ ସେ ଟଙ୍କାକୁ କିଭଳି ଫେରସ୍ତ କରାଯିବ ତାକୁ ମଧ୍ୟ ବିଜେପି ପ୍ରତିଶ୍ରୁତି ଦେଇଛି। ସେପଟେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଗିଫ୍ଟ କାର୍ଡ଼ ପ୍ରଦାନ କରିବ ବୋଲି ବିଜେପି ପ୍ରତିଶ୍ରୁତି। ସେପଟେ ଧାନ କୁଇଣ୍ଟାଲ 3100 ଟଙ୍କା ରହିବ ବୋଲି ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ କହିବାକୁ ଗଲେ ରତ୍ନଭଣ୍ଡାର ଚାବି ତାକୁ ମଧ୍ୟ ଖୋଜି ବାହାର କରିବାକୁ ପ୍ରତିଶ୍ରୁତି ଦେଇଛି। ସେପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି, ଆମେ ଆଲୋଚନାକୁ ଆଗକୁ ନେବା, ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଠନ କରିବ ଏବଂ ଗୁଡ଼ାଏ ପ୍ରତିଶ୍ରୁତିବଦ୍ଧ, ମାନେ ରାଜ୍ୟବାସୀଙ୍କୁ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛି, ସେ ଚିଟଫଣ୍ଡ ଟଙ୍କା 18 ମାସରେ ଫେରସ୍ତ କରିବା ପ୍ରସଙ୍ଗ ହେଉ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବା ପ୍ରସଙ୍ଗ ହେଉ, ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ କାର୍ଯ୍ୟ କରିବା ସେ ଗୋଟିଏ ପ୍ରସଙ୍ଗ, ଏମିତି ବହୁତ ଗୁଡ଼ିଏ ପ୍ରସଙ୍ଗକୁ ରାଜ୍ୟବାସୀଙ୍କ ଉପରେ ମାନେ ପ୍ରତିଶ୍ରୁତି ଦେଇଛି, ଏଇସବୁ ପ୍ରତିଶ୍ରୁତିକୁ ପାଳନ କରିବ। ତ କିଭଳି ଦେଖୁଛନ୍ତି 10 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବ, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ତ ରାଜ୍ୟକୁ ଯେଉଁ ଫୋକସ୍ ଥିଲା ତାଙ୍କର ଦୀର୍ଘ, ଯେମିତି ଆପଣଙ୍କ ରୋଡ୍ ଶୋ କୁହନ୍ତୁ, ବିଭିନ୍ନ ପ୍ରକାର 2 ମାସ ଧରି ଯେଭଳି ଭାବେ ଜନସଭା କରୁଥିଲେ, କେନ୍ଦ୍ରର ତୁଙ୍ଗ ନେତାମାନେ ଓଡ଼ିଶାକୁ ଭିଜିଟ୍ କରୁଥିଲେ, ସେ ଜେପି ନଡ୍ଡା କୁହନ୍ତୁ, ଆପଣଙ୍କର ଯୋଗୀ ଆଦିତ୍ୟନାଥ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ସ୍ମୃତି ଇରାନୀ କୁହନ୍ତୁ, ଏମାନେ ଘନ ଘନ ଭିଜିଟ୍ କରୁଥିଲେ ଏବଂ ଶେଷରେ ତାଙ୍କର ଯେଉଁ ପ୍ରୟାସ ଥିଲା, ଯେଉଁ ଆଭିମୁଖ୍ୟ ଥିଲା, ସେ ସଫଳ କରିଛନ୍ତି। ତ ଆଗାମୀ ଦିନରେ କ'ଣ ରହିବ, ବିଜେପି ସରକାର ଯେତେବେଳେ ରାଜ୍ୟରେ ସରକାର ଗଠନ କରୁଛି, ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ତାଙ୍କ ପ୍ରତିଶ୍ରୁତିକୁ କେତେ ସେମାନେ ପାଳନ କରିବେ? ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଆମେ ତ ଆପଣ ଜାଣିଥିବେ, ବର୍ତ୍ତମାନ ସକାଳେ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ ଯାଇକି ରାଜ୍ୟପାଳ ପାଖରେ ଇସ୍ତଫା ପତ୍ର ଦେଇଦେଇ ଆସିଲେ। ତ ନବୀନ ସରକାରଙ୍କର ପତନ ହେଇଗଲା ବୋଲି ଜାଣ, ଆଉ ବିଜେପି ସରକାର ଗଠନ କରିବ, ଦୁଇ ମତ ନାହିଁ।
ଆଜ୍ଞା।
ତ ବିଜେପି ସରକାର ଗଠନ କରିବ, ବହୁତ ଗୁଡେ ପ୍ରତିଶ୍ରୁତି ସେମାନେ ଏଇ ଯୋଉ ଗତ 3 ମାସ ଭିତରେ ଦେଇଛନ୍ତି। ଆଉ ଆପଣ ଠିକ କରି କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆସିକି ଓଡ଼ିଶା ସାରା କ୍ୟାମ୍ପେନ୍ କଲେ, ରୋଡ ଶୋ କଲେ, ତାର ପ୍ରଭାବ ପଡିଲା।
ଆଜ୍ଞା,
ଆକ୍ଚୁଆଲି ଲୋକ ଭାବୁନଥିଲେ ବିଜେଡି ସରକାର ହଠାତ୍ ଏତେ ସଂଖ୍ୟାରେ ଉଭାନ ହେଇଯିବ।
ହୁଁ
ସମସ୍ତେ ଭାବୁଥିଲେ ବିଜେପି 22 ଅଛି, 40 ଆସିବ, କିନ୍ତୁ ବାକି ଯୋଉ 20 ବଢିଗଲେ, 78 ହେଇଗଲା। ଇଏ କେବଳ ନରେନ୍ଦ୍ର ମୋଦିଙ୍କର ଯୋଉ କଥାବାର୍ତ୍ତା, ଲୋକମାନଙ୍କୁ ମନକୁ ଛୁଇଁଲା ଭଳିଆ କଥା, ଆଉ ଯୋଉ ଓଡ଼ିଆ ଅସ୍ମିତା କଥାଟା ଉଠେଇଲେ, ଆକ୍ଚୁଆଲି ଲୋକଙ୍କୁ ଏଇଟା ଧରିଲା।
ହୁଁ
ସ୍ପେଶାଲି ତାମିଲ ଶାସନ ଯୋଉଟା ହଉଥିଲା, ତାର ଯୋଉ ଦୁରୁପଯୋଗ ହଉଥିଲା, ଅପାରଗତା ଥିଲା, ଆଉ ଓଡ଼ିଆ ଲୋକଙ୍କୁ ଜମା ବାଟ ବନ୍ଦ କରିଦିଆଯାଉଥିଲା। ଆଉ ମୁଖ୍ୟମନ୍ତ୍ରୀ ବେଶୀ ସହିତ ମୁଁ କଥାବାର୍ତ୍ତା କରିଛି, ଗାଁ ଲୋକମାନେ ବହୁତ ବାଧିଲା ଯେତେବେଳେ ଗୋଟେ ଭିଡିଓ ବୁଲିଲା ଯେ ମୁଖ୍ୟମନ୍ତ୍ରୀଙ୍କ ହାତ ଥରା ହାତକୁ ଟାଣି ନଉଛନ୍ତି ପାଣ୍ଡିଆନ ବାବୁ, ପୁଣି ଆଉ ଗୋଟେ ଭିଡିଓରେ ଗୋଇଠା ମାରୁଛନ୍ତି, ଇଙ୍ଗିତ କରୁଛନ୍ତି।
ହୁଁ
ଏଇ ସବୁ ଜିନିଷ ଗୁଡାକ ଗାଁ ଲୋକଙ୍କୁ ବହୁତ ଛୁଇଁଲା। ଆଉ ସେମାନେ କହିଲେ ନାଇଁ, ଏଇଠି ଓଡ଼ିଆ ଅସ୍ମିତା ହଉଛି, ଲୋକମାନଙ୍କୁ ମାନେ ଓଡ଼ିଆ ଲୋକମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉନି, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଗୋଇଠା ମରାଯାଉଛି।
ଆଜ୍ଞା।
ଏଇ ସବୁ ଜିନିଷ ପ୍ଲସ୍ ଯୋଉ ପ୍ରତିଜ୍ଞା ଯୋଉମାନେ ସେମାନେ କଲେ, ସେମାନେ ଯୋଉ କହିଲେ ପଏଣ୍ଟ ଗୁଡାକ, ବିଜେପି ବହୁତ ମନୋଲୋଭା କଥା ଗୁଡା କହିଛନ୍ତି। ସେଗୁଡାକ କଣ କରିବେ ନ କରିବେ ସେଟା ଆଗାମୀ ଭବିଷ୍ୟତ କହିବେ, ସେମାନେ ତାକୁ ଆମକୁ ମନେ ପକେଇବାକୁ ପଡିବ।
ହୁଁ
ମୁଁ କହିବି କଣ କଣ ସେମାନେ କହିଥିଲେ। 21 ସୂତ୍ରୀ କାର୍ଯ୍ୟକ୍ରମ ସେମାନେ ଘୋଷଣା କରିଥିଲେ।
ଆଜ୍ଞା।
କହିଥିଲେ ଯେ କୁଇଣ୍ଟାଲ ପିଛା 3100 ଟଙ୍କା ଦବୁ, 50,000 ଟଙ୍କାର କ୍ୟାଶ ଭାଉଚର ମହିଳାମାନଙ୍କୁ ଦବୁ, ଓଡ଼ିଆ ଭବନ ପ୍ରତ୍ୟେକ ରାଜ୍ୟରେ, ରାଜଧାନୀ ରାଜ୍ୟର ରାଜଧାନୀରେ ଓଡ଼ିଆ ଭବନ ତିଆରି ହବ, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ଆମେ ତିଆରି କରିବୁ, ଇଣ୍ଡଷ୍ଟ୍ରିଆଲ କରିଡରକୁ ବଢେଇବୁ, ଫିସରମ୍ୟାନକୁ 10,000 ଟଙ୍କା ଲେଖାଏଁ ଦବୁ, ୱେର ହାଉସ ଆଉ ଫିସିଂ ବଢେଇବୁ, ରୋଡ କନେକ୍ଟିଭିଟି 75,000 କିଲୋମିଟର, 75,000 କିଲୋମିଟରର ରୋଡ 2029 ସୁଦ୍ଧା କରିବୁ, 3.5 lakh job economic push ହବ 2029 ସୁଦ୍ଧା, 5 ଭିତରେ।
ହୁଁ
ଇଣ୍ଡଷ୍ଟ୍ରିଆଲ କରିଡର ହବ ରାଉରକେଲା, ଧାମରା, ସମ୍ବଲପୁର ଆଉ ପାରାଦୀପ, ଏଇ ଚାରିଟା ଜାଗାରେ ହବ। ଚାରିଟା IT company ପୁରା ପୁସ୍ ହବ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱରରେ IT push ହବ। ଇଞ୍ଜିନିୟରିଂ ମେଡିକାଲ ବଢିବ। 1.5 lakh government job ଯୋଉ ଅଛି ସେଟା ପୂରଣ କରାଯିବ, ପ୍ଲସ୍ 65,000 ଜବ୍ ପିଛଡ଼ା ଜାତି ଆଉ SC ST କୁ ଦିଆଯିବ। 35% ଇରିଗେସନ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ଏଇ ଓଡ଼ିଶା ସରକାର କ୍ଷେତ୍ରରେ ମାନେ ଡ୍ୟାମ୍ ବ୍ୟାରେଜ କରିନଥିଲେ, ସେମାନେ କହିଲେ ଯେ 35% ଇରିଗେସନ। ଆଉ ଦି ତିନିଟା ପଏଣ୍ଟ ଅଛି, ମୁଁ କହିଦଉଛି। ଆଉ ଗୋଟେ କହିଲେ ହ୍ୟାଣ୍ଡଲୁମ୍, ବୁଣାକାରକୁ 3000 ଟଙ୍କା 40 ବର୍ଷରୁ 60 ବର୍ଷ ବୟସ୍କ ଲୋକଙ୍କୁ ଦିଆଯିବ 3000, ଆଉ 60 ବର୍ଷରୁ ଅଧିକା ଲୋକଙ୍କୁ 3500 ଟଙ୍କା ଦିଆଯିବ। ଆଉ ଗୋଟେ କହିଲେ ଯେ ଆୟୁଷ୍ମାନ ଭାରତ ଯୋଜନା, ସପୋଜ ମାନେ 8 ଲକ୍ଷରୁ କମ ରୋଜଗାର କରୁଛନ୍ତି, ସମସ୍ତ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗିବ। ଟ୍ରାଇବାଲ ଷ୍ଟୁଡେଣ୍ଟକୁ 5000 ଟଙ୍କା ଦିଆଯିବ। 3000 ଟଙ୍କା ଡିସେବଲ ଲୋକଙ୍କୁ ମାସକୁ 3000 ଟଙ୍କା ଦିଆଯିବ, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଡିସେବଲ ଲୋକଙ୍କୁ 3500 ଦିଆଯିବ। Solar all houses, solar power all house ସମସ୍ତଙ୍କ ଘରକୁ ଦିଆଯିବ। ଏ ସବୁ 21 ସୂତ୍ରୀ ତାଙ୍କ ମ୍ୟାନିଫେଷ୍ଟୋ ବାହାର କରିଛନ୍ତି ସ୍ପେଶାଲି ଓଡ଼ିଶା ପାଇଁ। ଆଉ ଆମେ ଆଶା କରିବା ଯେ ସେମାନେ କରିବେ। ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ଗୋଟେ ଜିନିଷ ତ ହେଲା ବର୍ତ୍ତମାନ ନ୍ୟାସନାଲ ମିଡିଆରେ ଓଡ଼ିଶା ନାଁଟା ବାରମ୍ବାର ଆସୁଛି। କାଲି ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ଯୋଉ ପାର୍ଟି ଅଫିସରେ କର୍ମକର୍ତ୍ତା ଉଦ୍ବୋଧନ ଦେଲେ, ତାପରେ ନ୍ୟାସନାଲ ଟିଭି ଇଣ୍ଡିଆ ଟୁଡେ ଶେଷକୁ କହିଲା ଜୟ ଜଗନ୍ନାଥ। ତ ଓଡ଼ିଶାର ଇସ୍ୟୁ ଗୁଡାକ, ଯେହେତୁ ଡବଲ ଇଞ୍ଜିନ ସରକାର ଯୋଉ ଫାଇଦା ଗୁଡାକ ଆସିବା କଥା ଆଉ ଆସିବ ବୋଲି ଆମେ ଭାବୁଛୁ, ସେସବୁଥିରେ ଏଇଟା ଗୋଟେ ଅନେକ ଲୋକଙ୍କର ଯୋଉ ଅସ୍ମିତା, ଓଡ଼ିଆ ଲୋକଙ୍କୁ ଯୋଉ ପ୍ରାଧାନ୍ୟ ମିଳୁନଥିଲା ଆଗରୁ ନ୍ୟାସନାଲ ମିଡିଆରେ, ଦିଲ୍ଲୀରେ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ମିଳିବ। ଅନ୍ୟ ଯେମିତି ଡବଲ ଇଞ୍ଜିନ ସରକାର ଅଛି ସେଭଳିଆ ମାନ୍ୟତା ମିଳିବ। ଆଉ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ବାରମ୍ବାର ଓଡ଼ିଶା ଆସିକି ଜଗନ୍ନାଥ ଆରାଧ୍ୟ ଦେବତା ବୋଲି କହିଛନ୍ତି, ଆଉ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା କହିଛନ୍ତି, ଆଉ ଓଡ଼ିଶା ଲୋକମାନେ ତାଙ୍କୁ ଯୋଉ ରେଟରେ ସମ୍ମାନ ଦେଲେ, ଆଉ ଏବେ ଯେତେବେଳେ ତାଙ୍କର 60ଟା ଏମପି ଖସିଗଲା, ସେତେବେଳେ ଓଡ଼ିଶା ଲୋକ ତାଙ୍କ ପ୍ରତି ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଏଣ୍ଟାୟାର ଓଡ଼ିଶା ଶାସନ ଭାରର ଦୋଳିଟା ତାଙ୍କ ହାତରେ ଦେଇଦେଇଛନ୍ତି।
ହୁଁ
ତେଣୁ
ହୁଁ
ତାର ଯୋଉ ବଦାନ୍ୟତା, ତାର ଯୋଉ ରିଟର୍ଣ୍ଣଟା ସିଏ ଓଡ଼ିଶାକୁ ଦେବେ ବୋଲି ଆମେ ଆଶା କରିବା ଦରକାର। କଥା ହଉଛି କାହା ଦ୍ୱାରା ଦେବେ? ସେମାନେ କହିଥିଲେ ଯେ 6 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଚେହେରା ବି ନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ 6 ତାରିଖ ଦିନ ଡିସାଇଡ୍ କରିବେ, 10 ତାରିଖ ଦିନ ନେବେ ଶପଥ। ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଓଡ଼ିଆ ପ୍ରେମୀ, ଓଡ଼ିଆ ତ ଖାଲି ହବନି, ଓଡ଼ିଆ ହେଇକି ଓଡ଼ିଆ ପ୍ରେମୀ ଯିଏକି ଦିଲ୍ଲୀରୁ ଅନୁଦାନ ଆଣିପାରିବ, ଯାହାର ଦବଦବା ଦିଲ୍ଲୀରେ ଥିବ, ସେଇଭଳିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ନା କି ଯେମିତି
ନିଶ୍ଚୟ। ଶୀତ ପଟ୍ଟନାୟକ ଯେଉଁ କହୁଛନ୍ତି ଆପଣଙ୍କର ବିଜେପିର ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, ଯେହେତୁ ସେ ଦିଲ୍ଲୀରେ ଯେଉଁମାନେ ତୁଙ୍ଗ ନେତାମାନେ ବିଜେପିରେ ଅଛନ୍ତି ସେମାନେ କହିଛନ୍ତି କୌଣସି ଯୁବ ମହିଳା କିମ୍ବା ଯୁବକଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରିବାରେ ବି ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯେତେବେଳେ କାହାକୁ ଚୟନ କରାଯିବ, ଯେହେତୁ ଆମର ଆଲୋଚନା ହେଉଥିଲା ଯେ ପୂର୍ବରୁ ଆଲୋଚନା ବିଜେପିରେ ଗୋଟେ ମଙ୍ଗ ଧରିଲା ପୁଣିକା ଲୋକ କେହି ନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ପାଇବାର ଯିଏ ରହିବେ ସେଇ ଟାଇପ୍ର ଲୋକ ଏଠି କେହି ନାହାନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଉଠୁଛି, ଯେତେବେଳେ ଅନ୍ୟ ରାଜ୍ୟରେ ଯେତେବେଳେ ଆପଣଙ୍କର ୟୁପିରେ କୁହନ୍ତୁ, ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଗଲା ସେତେବେଳେ କେହି ଜାଣିନଥିଲେ, ଯୋଗୀ ଆଦିତ୍ୟନାଥଙ୍କ ଚେହେରା ବିଲକୁଲ କେହି ଜାଣିନଥିଲେ, କିନ୍ତୁ ତାକୁ ମଧ୍ୟ କରାଗଲା ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ନଜର ଅଛି। ତେଣୁକରି ଓଡ଼ିଶାରେ ଯେଉଁ ଗୋଟେ ବିଜେପିର ନେତୃତ୍ୱର ଅଭାବ ଥିଲା, କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ଏପର୍ଯ୍ୟନ୍ତ ଜାଣିପାରିନଥିଲେ, ତେଣୁକରି ସମ୍ପୂର୍ଣ୍ଣ କେନ୍ଦ୍ର ହାତକୁ ଛଡ଼ାଯାଇଛି। ଆଉ ଏଇ କେନ୍ଦ୍ର ଡିସାଇଡ୍ କରିବ କେଉଁ ମହିଳା, ଯୁବ ମହିଳା କାହାକୁ ସେ ଏଇ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ତ କ'ଣ ଅଛି ସ୍ପଷ୍ଟ ହେଉଛି?
ସେଇ କଥା ମୁଁ କହୁଛି। ଦେଖନ୍ତୁ, ଓଡ଼ିଶା ଲୋକ ବିଜୁ ବାବୁକୁ ଭଲ ପାଆନ୍ତି।
ଆଜ୍ଞା
କାହିଁକି ଭଲ ପାଆନ୍ତି? କାରଣ ବିଜୁ ପଟ୍ଟନାୟକ ସାହସୀ ଥିଲେ ଆଉ ଓଡ଼ିଆ ପ୍ରେମୀ ଥିଲେ।
ଆଜ୍ଞା।
ଦିଟା ଜିନିଷ, ଖାଲି ସାହସୀ ହେଲେ ହବନି, ଓଡ଼ିଆ ପ୍ରେମୀ ବି ହବା ଦରକାର। ତେଣୁ ଆମେ ଦେଖିଛେ 2000 ମସିହାରୁ ଆମେ ବି ଦେଖୁଛେ, ଏଇ ଯୋଉ ଯୁବ ନେତାମାନେ ଥିଲେ ତାଙ୍କ ଭିତରୁ ବଢିଆ ଓଡ଼ିଆ ପ୍ରେମୀକୁ ମୁଁ ଜାଣେ ଭଲ ଭାବରେ, ଯିଏକି ପାୱାରରେ ନଥାଇକି ବି ୟୁପା 1 ୟୁପା 2 ସମୟରେ ପାୱାରରେ ନଥାଇକି ବି ମୁଁ ଦେଖିଛି ଯୋଉ ଯୁବ ଯୋଉ ଷ୍ଟୁଡେଣ୍ଟରୁ ଲିଡର ବାହାରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦେଖିଛି 2003-4 ମସିହାରେ ଓଡ଼ିଶାରେ ଯେତେବେଳେ NIS ଟା ଉଠି ଯାଉଥିଲା କାଲକାଟା, ସେତେବେଳେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ।
ହୁଁ ହୁଁ
ସିଏ ବିରାଟ ବଡ ସଭା ଆୟୋଜନ କରିଥିଲେ। ଓଡ଼ିଶାରୁ ଯୁବକ ଏବଂ ଆମେ ସବୁ ଆଗାମୀ ଓଡ଼ିଶା ସବୁ ଯାଇଥିଲୁ। ବହୁତ ବଡ ସେ ସମୟରେ ମୁଁ କହୁଛି 2004 ମସିହାରେ, 4-5 ମସିହାରେ। ଆଉ ତାପରେ ନାଇଜର ଆସିଥିଲା। ସେମିତି ରେଲୱେ ମୁଭମେଣ୍ଟ ବି, ରେଲୱେ ମୁଭମେଣ୍ଟ ଆମେ ଯେତେବେଳେ କରିଥିଲୁ 2000, ସେତେବେଳକୁ ବି ସିଏ ସରକାର ନଥିଲେ ବିଜେପି। ସେତେବେଳକୁ ମୁଁ ଦେଖିଛି, ମୁଁ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଓଡ଼ିଶା ପ୍ରୀତିଟା ବହୁତ, ଆଉ ସିଏ ବି ସାହସୀ, ଆଉ ଦିଲ୍ଲୀରେ ବି ତାଙ୍କର ଦବଦବା ଅଛି। ତେଣୁ ସିଏ ଦେଖନ୍ତୁ, ସିଏ ଯେତେବେଳେ ମିନିଷ୍ଟର ହେଲେ 2014ରେ, ତାପରେ ଓଡ଼ିଶାକୁ ବହୁତ କିଛି ଜିନିଷ ଆସିଛି। ଫାଇନାନ୍ସିଆଲି କୁହନ୍ତୁ, ପାୱାର କଥା କୁହନ୍ତୁ, ବହୁତ ଗୁଡେ ଯୋଜନା ଓଡ଼ିଶାକୁ ଆସିଛି। ମୋ ମତରେ ଆମେ ଅନ୍ୟ ନେତାମାନଙ୍କୁ ପରୀକ୍ଷା କରିବୁ, ପରୀକ୍ଷିତ ସେଇମାନଙ୍କ ଭିତରୁ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ଓଡ଼ିଶାର ଯୋଉ 21 କାର୍ଯ୍ୟକ୍ରମ ଅଛି ଆଉ ଓଡ଼ିଶା ଯୋଉ ଭବିଷ୍ୟତ ଦେଖୁଛି, ଏବେ କଣ ହେଲା, ଏବେ ଆକ୍ଚୁଆଲି 2019 ପରେ ନବୀନ ପଟ୍ଟନାୟକ ଶାସନଟା ଡିକ୍ଲାଇନ୍ କଲା। ଡିକ୍ଲାଇନ୍ କାହିଁ କଲା? କାରଣ ଯାହାକୁ ପାୱାର ନ ତାଙ୍କର ଓଡ଼ିଶା ପ୍ରେମଟା ନଥିଲା, ସିଏ ଦେଖୁଥିଲେ କେମିତି ରାଜ କରିବେ।
ହୁଁ
ତେଣୁ ଅନ୍ୟ ଯିଏ ବି ଆସିବ ଯେମିତି ସିଏ ରାଜ ନ କରିବନି, ସିଏ ଓଡ଼ିଶାକୁ ଆଗକୁ ଦବ। ଆଉ ଓଡ଼ିଶା ନମ୍ବର 1 ହବାକୁ ହେଲେ ଓଡ଼ିଶାକୁ କାଲକାଟାକୁ ଟପିବାକୁ ପଡିବ, ଓଡ଼ିଶାକୁ ବିହାର ୟୁପିକୁ ଟପିବାକୁ ପଡିବ, ମହାରାଷ୍ଟ୍ରକୁ ଟପିବାକୁ, ଗୁଜୁରାଟକୁ ଟପିବାକୁ ପଡିବ।
ହୁଁ
ତ ଏସବୁ ରାଜ୍ୟର ଯୋଉ ଅର୍ଥନୈତିକ ବ୍ୟବସ୍ଥା ଅଛି ତାକୁ ଟପିବା ପାଇଁ ଆମର ବହୁତ IT sector ଦରକାର, ବହୁତ ଡ୍ୟାମ୍ ବ୍ୟାରେଜ ଦରକାର। ରେଲୱେ ଲାଇନ୍ ଆମର ବର୍ତ୍ତମାନ 17 କିଲୋମିଟର ରହୁଛି, କାଲକାଟା ରହୁଛି 54 କିଲୋମିଟର। ଆମର କିଲୋମିଟର କନେକ୍ଟିଭିଟିଟା ବହୁତ ଇମ୍ପୋର୍ଟାଣ୍ଟ ରେଲୱେର, ସେଇଟାକୁ ବଢେଇବାକୁ ପଡିବ।
ହୁଁ
ଏସବୁ କାମ ପାଇଁ ଗୋଟେ ମାନେ ନିଷ୍ପକ୍ଷ ଲୋକ, ଗୋଟେ ସିନସିୟରଲି ଇନଭଲ୍ଭ ଲୋକ, ଯିଏ 18 ଘଣ୍ଟା 19 ଘଣ୍ଟା ମୋଦି ବାବୁଙ୍କ ଭଳିଆ କାମ କରିପାରୁଥିବ, ସେଇଭଳିଆ ନେତୃତ୍ୱ ଦରକାର। ଆଉ ମନ ଇଚ୍ଛା ଯେମିତି ଛତିଶଗଡ଼ରେ, ଏମପିରେ, ରାଜସ୍ଥାନରେ ମନ ଇଚ୍ଛା କାହାକୁ ଗୋଟେ ଆଣି ବସେଇଦେଲେ ଲୋକ ଗ୍ରହଣ କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସୀତା ପଟ୍ଟନାୟକ, ଆଉ ଗୋଟେ ସୀତା ପଟ୍ଟନାୟକ ଗୋଟେ ପ୍ରସଙ୍ଗ ଆସୁଛି।
ବିଜେଡି
ଆପଣ ଯେତେବେଳେ କହୁଥିଲେ 21 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଥିଲା ବିଜେପି ଏବଂ ତାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ ପ୍ରଧାନମନ୍ତ୍ରୀ, ଯେହେତୁ ଏଇସବୁ ଡେଭଲପମେଣ୍ଟ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିତ ଭାବେ ରାଜ୍ୟବାସୀ ତାକୁ ଆଶା ପୋଷଣ କରୁଛନ୍ତି। କିନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ଯେତେବେଳେ ଚଳିତ ନିର୍ବାଚନକୁ ମୁଖ୍ୟ ଆଧାର କରାଯାଇଥିଲା ଓଡ଼ିଶା ଅସ୍ମିତା ଏବଂ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଏବଂ ଚାରିଦ୍ୱାର ଯେଉଁ ଖୋଲିବା ଘଟଣା ଏବଂ ଚିଟଫଣ୍ଡ ଦୁର୍ନୀତିରେ ଯେମିତି ଓଡ଼ିଶାର ଅର୍ଦ୍ଧା ଯେଉଁ ଗରିବ ଲୋକମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କର ଯେଉଁ କଷ୍ଟହରିତ ଧନକୁ ଅନ୍ୟାୟସରେ ତାଙ୍କୁ ବାଟମାରଣା କରାଯାଇଥିଲା ଏବଂ ଲୁଣ୍ଠନ କରାଯାଇଥିଲା, ତ ଏଇ ଯେଉଁ ମେନ୍ ମେନ୍ ମୁଦ୍ଦାକୁ ଯେତେବେଳେ ତାକୁ ବିଜେପି କେତେ ତାକୁ ସଫଳତାର ସହିତ ପୂରଣ କରିବ, ଯେହେତୁ ସେଇ ଚିଟଫଣ୍ଡ ଦୁର୍ନୀତିରେ ବିଜେପିରେ ବି ମଧ୍ୟ ବହୁତ ନେତା ସାମିଲ ହୋଇଛନ୍ତି, ତେଣୁ କେମିତି ତାକୁ ଆଧାର କରିକି ସେ ଚିଟଫଣ୍ଡ ଟଙ୍କାକୁ ଫେରସ୍ତ କରିବ?
ଦେଖନ୍ତୁ, ଯୋଉ ମାନେ କହୁଛନ୍ତି ଆପଣ, ଯୋଉ ମାନେ ଧରନ୍ତୁ ଚିଟଫଣ୍ଡ କଥାଟା, ଚିଟଫଣ୍ଡ କଥାଟା ଟଙ୍କା ଫେରେଇବା ଆଉ ଇନକ୍ୱାରି କମିଟିଟା ଗୋଟେ ବେଶୀ ବଡ କଥା ନୁହେଁ।
ଆଜ୍ଞା ଆଜ୍ଞା
ଗୋଟେ କ୍ୟାବିନେଟ ମିଟିଂରେ ଗୋଟେ ସିଗ୍ନେଚର ହେଇଯିବ।
ହୁଁ
ଚାବି କଥା, ରତ୍ନଭଣ୍ଡାର ଚାବି କଥା ନୁହେଁ, ଗୋଟେ ସିଗ୍ନେଚର ହେଇଯିବ, ଚାବି ଆସିଯିବ, ଖୋଲା ହବ, ଭେରିଫିକେସନ ହବ।
ଆଜ୍ଞା
ଏସବୁ ଜିନିଷ ଗୁଡାକ ଲୋକଙ୍କ ମନକୁ ଛୁଏଁ, କିନ୍ତୁ ଏଇଟା ଗୋଟେ ସରକାର ପାଇଁ ଗୋଟେ ବିରାଟ ବଡ କାମ ନୁହେଁ।
ହୁଁ ଆଜ୍ଞା
ବିରାଟ ବଡ କାମ ହଉଛି ରେଲୱେ ଲାଇନ ବଢେଇବା, ଇଣ୍ଡଷ୍ଟ୍ରି କରିବା, ଚାକିରି ଦବା 2 ଲକ୍ଷ 3 ଲକ୍ଷ ଲୋକଙ୍କୁ, ଡ୍ୟାମ ବ୍ୟାରେଜ କରିବା।
ହୁଁ
ଏଗୁଡା ସବୁ ନିଷ୍ପତ୍ତି ପାଇଁ ସାହସ ଦରକାର।
ହୁଁ
ଏଗୁଡା ସାହସ ଦରକାର। ପଇସା ତ ଆମର ବହୁତ ଅଛି। ଆମର ମାସକୁ, ଆମର ବର୍ଷକୁ ମାଇନ୍ସରୁ 50,000 କୋଟି ଟଙ୍କା ଆସୁଛି।
ଆଜ୍ଞା
50,000 କୋଟି ଟଙ୍କାରେ ମିନିମମ୍ 10ଟା ଡ୍ୟାମ ହେଇଯିବ, 5-6ଟା ପାୱାର ପ୍ଲାଣ୍ଟ ହେଇଯିବ।
ଆଜ୍ଞା
ତେଣୁ ସେସବୁ ଗୁଡାକ କରିବା ପାଇଁ ଗୋଟେ ସାହସୀ, ମୁଁ ଯୋଉଟା କହିଲି, ମୁଁ ଯାହା ଦେଖିବାରେ, ମୁଁ ତ 20 ବର୍ଷ ହେଲା ଓଡ଼ିଶାର କାମରେ ଲାଗିଛି, ସବୁ ମୁଭମେଣ୍ଟରେ ଅଛି।
ଆଜ୍ଞା
ମୁଁ ଦେଖିବା ଭିତରେ ବିଜେପିରେ ଆଜିକା ଡେଟ୍ରେ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବେଷ୍ଟ ସୁଟେବଲ କ୍ୟାଣ୍ଡିଡେଟ୍, ଯାହାକି ମୁଖ୍ୟମନ୍ତ୍ରୀ କଲେ ଓଡ଼ିଶାର ଯୋଉ ଆଶା ଆକାଂକ୍ଷା ଅଛି ପୂରଣ ହେଇପାରିବ। ଆଉ ବିଜେପି ଆଉ 5 ବର୍ଷ କଣ, ଆଉ 5 ବର୍ଷ ବି ରହିବ ସରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ଏବଂ ସାର୍ ଯେଉଁ ପ୍ରୟାସ କରୁଛନ୍ତି ଯେ ଯେଭଳି ଭାବେ ଓଡ଼ିଶାର ରାଜନୀତି ଆଗକୁ କ'ଣ କେଉଁ ଦିଗକୁ ଯାଉଛି ଏବଂ ବିଜେପି ଯେହେତୁ ଆସନ୍ତା 10 ତାରିଖରେ ସରକାର ଗଠନ କରିବେ, ତେଣୁକରି ତାଙ୍କର କେଉଁ ନେତାଙ୍କୁ, କେଉଁ ତୁଙ୍ଗ ନେତାଙ୍କୁ ସିଏ ଓଡ଼ିଶାର ଦାୟିତ୍ୱ ଦେବେ, ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରିବେ, ତାହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆଜିଠାରୁ ମଧ୍ୟ ଜାରି ହେଲାଣି ଏବଂ କେଉଁ ତୁଙ୍ଗ ନେତାକୁ ଏଇ ଦାୟିତ୍ୱ ଦେଲେ ସିଏ ଓଡ଼ିଶାର ଯେଉଁ ସମସ୍ୟା ରହୁଛି, ଆପଣଙ୍କର ଡ୍ୟାମ୍ କଥା କୁହନ୍ତୁ, ଆପଣଙ୍କର ପାୱାର ପ୍ଲାଣ୍ଟ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଲା, ରୋଜଗାର କଥା କୁହନ୍ତୁ, ଯୁବବର୍ଗଙ୍କୁ କିଭଳି ରୋଜଗାର ଦିଆଯିବ ସେ କଥା କୁହନ୍ତୁ, କର୍ମନିଯୁକ୍ତି କଥା କୁହନ୍ତୁ ଏବଂ ଯେଉଁମାନେ ରହିଲେ ବାର୍ଦ୍ଧକ୍ୟ, ବିକଳାଙ୍ଗ ମହିଳାମାନେ ଯେଉଁମାନେ ରହିଲେ ତାଙ୍କୁ କିଭଳି ସାହାଯ୍ୟ ସହଯୋଗ ରହିବା ଦରକାର, ଏସବୁ ଜିନିଷକୁ କିଏ ପ୍ରକୃତରେ ହ୍ୟାଣ୍ଡେଲ କରିପାରିବ ସେ ନେତୃତ୍ୱକୁ ବାଛିବା ଦରକାର ବୋଲି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ତାଙ୍କର ଯେଉଁ ବିବୃତ୍ତି ଦେଉଥିଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏଇ ଯେଉଁ ରହିବ, ଯେଉଁ ଜୁନ୍ ମାସ 10 ତାରିଖରେ ବିଜେପି ଯେତେବେଳେ ରାଜ୍ୟରେ ସରକାର ଗଠନ କରିବ ଏବଂ ପ୍ରକୃତରେ ତାଙ୍କର ଯେଉଁ 21 ସୂତ୍ରୀ କାର୍ଯ୍ୟକ୍ରମ ଅଛି କିଭଳି ତାକୁ ଏଠି ୟୁଟିଲାଇଜ୍ କରିବେ, ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଚିଟଫଣ୍ଡ ଦୁର୍ନୀତି ଯେଉଁ ହୋଇଥିଲା ସେ ଟଙ୍କା କିଭଳି 18 ମାସରେ ଫେରସ୍ତ କରିବା ତା ବିଷୟରେ କ'ଣ ପ୍ରୟାସ ସେ କଥା କୁହନ୍ତୁ ଏବଂ ଯେଉଁ ଦୁର୍ନୀତି ରହିଛି, ଖଣି ଦୁର୍ନୀତି, ମାଇନ୍ସ ଦୁର୍ନୀତି, ତାରି ଉପରେ ମଧ୍ୟ କି କାର୍ଯ୍ୟକ୍ରମ ନେଉଛନ୍ତି, କି ପଦକ୍ଷେପ ନେଉଛନ୍ତି, ତାକୁ ମଧ୍ୟ ଓଡ଼ିଶାବାସୀଙ୍କ ନଜର ରହିଯିବ। ଅନ୍ୟପଟେ କହିବାକୁ ଗଲେ ଆୟୁଷ୍ମାନ ଭାରତ ଯୋଜନା ଯେହେତୁ ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିଛି, କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ତରଫରୁ BSKY ଯୋଜନା କାର୍ଯ୍ୟକାରୀ ହେଉଥିଲା ଏବଂ ବାରମ୍ବାର ମଧ୍ୟ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ କିଭଳି ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରିନଥିଲା। ଏବଂ ବିଜେପି ଯେତେବେଳେ ଏ ଯେଉଁ ରାଜ୍ୟରେ ଶାସନ କରିବ ଏବଂ ରାଜ୍ୟକୁ ହାତକୁ ନେବ, ତେଣୁକରି ଆୟୁଷ୍ମାନ ଯୋଜନା କେତେ ଦିନରେ ଏଠି କାର୍ଯ୍ୟକାରୀ ହେବ ତାକୁ ମଧ୍ୟ ନେଇକି ରାଜ୍ୟବାସୀ ଗୋଟେ ତାଙ୍କ ଭିତରେ ଗୋଟେ ଆସୁଛି ଆଶା ଆଶଙ୍କା ଆସୁଛି। ତେଣୁ କେତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 21 ସୂତ୍ର ପ୍ରତିଶ୍ରୁତି ଦେଇଥିଲେ କେତେ କାର୍ଯ୍ୟକାରୀ ହେବ ନିଶ୍ଚିତ ଭାବରେ ଏ ହେଉଛି ବିଜେପି ଯେତେବେଳେ ରାଜ୍ୟରେ ବହୁମତ ପାଇଛି, ରାଜ୍ୟବାସୀ ତାକୁ ବିଜୟ ଲାଭ କରୁଛନ୍ତି, ନିଶ୍ଚିତ ଭାବରେ ବିଜେପି କେତେ ଦୂର ଆଗକୁ ତାର ଯେଉଁ 21 ସୂତ୍ରୀ କାର୍ଯ୍ୟକ୍ରମକୁ କେତେ ସଫଳତା ସବୁ ଲିଭେଇବ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଜାତୀୟ ସ୍ତରରେ ଯେକୌଣସି ରାଜ୍ୟ ସହ ତୁଳନା କଲେ ଓଡ଼ିଶାରେ ବିଜେପିର ସଫଳତା ସର୍ବାଧିକ। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟାକୁ ମାନିଛନ୍ତି ଏବଂ ଯେତେବେଳେ ସେ ସାରା ଦେଶବାସୀକୁ ଉଦ୍ବୋଧନ ଦେଉଥିଲେ ଓଡ଼ିଶା ପ୍ରସଙ୍ଗକୁ ନେଇକି ମଧ୍ୟ ସେ ଚର୍ଚ୍ଚା କରିଛନ୍ତି। ତାଙ୍କ ଭାଷଣ କାଳରେ ଓଡ଼ିଶାର ଯେଉଁ ରହିଛି ଆନୁଷଙ୍ଗିକତା ରହିଛି, ଯେଉଁ ବିଜେପି ପ୍ରତି ଯେଉଁ ଭଲ ପାଇବା ଥିଲା ଏବଂ ବିଜେପିକୁ କେମିତି ସେମାନେ ବହୁମତ ଦେଇଛନ୍ତି ରାଜ୍ୟବାସୀ, 4.5 କୋଟି ରାଜ୍ୟବାସୀ, ତାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ସାରା ଦେଶରେ ଓଡ଼ିଶାର ଏକ ଆପଣଙ୍କ ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଯେଭଳି ଭାବେ ରାଜ୍ୟବାସୀ ବହୁମତ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ଗୋଟେ ଆଲୋଚନାର ବିଷୟ ରହୁଛି ଏବଂ ସାରା ଦେଶରେ ମଧ୍ୟ ଓଡ଼ିଶାର ସ୍ଥାନ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରକାଶ କରୁଛନ୍ତି। ଅନ୍ୟପଟେ କହିବାକୁ ଗଲେ କିଭଳି ଏ ଘଟଣା ଆଗକୁ ରହିବ ଏବଂ ରାଜ୍ୟବାସୀଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି କିଭଳି ପୂରଣ ହେବ ତାକୁ ମଧ୍ୟ ରାଜ୍ୟବାସୀ ଅନେଇ ବସିଛନ୍ତି। ଏବଂ ବିଶେଷ କରି ଯେଉଁ ବିଜେପିର କେଉଁ ଶୀର୍ଷ ନେତାଙ୍କୁ ରାଜ୍ୟର ପ୍ରଧାନ ମୁଖ୍ୟମନ୍ତ୍ରୀ କରାଯିବ ତାକୁ ମଧ୍ୟ ରାଜ୍ୟବାସୀ ଅନେକ ବସିଛନ୍ତି। ଯେତେବେଳେ ଦୀର୍ଘ ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନ ବହୁତ ଗୋଟେ ସରଗରମ ଥିଲା, ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ଆପଣଙ୍କର ଯୋଗୀ ଆଦିତ୍ୟନାଥ କୁହନ୍ତୁ, ଅମିତ ଶାହ କୁହନ୍ତୁ, ସ୍ମୃତି ଇରାନୀ କୁହନ୍ତୁ ଏବଂ ଅନ୍ୟାନ୍ୟ ତୁଙ୍ଗ ନେତାମାନେ ସେମାନେ ଓଡ଼ିଶାରେ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଇଥିଲେ, ରୋଡ୍ ଶୋ କରିଥିଲେ, ଜନସଭାରେ ଉଦ୍ବୋଧନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଫଳତାକୁ ସେମାନେ ସେଠି ଭାଷଣରେ ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଅସ୍ମିତା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଐତିହ୍ୟ କୁହନ୍ତୁ, କିଭଳି ବିପଦରେ ତାକୁ କିଭଳି ରକ୍ଷା କରାଯାଇପାରିବ ସେ ବିଷୟରେ ମଧ୍ୟ ସେମାନେ ରୋଡ୍ ଶୋ ଏବଂ ଭାଷଣ ମାଧ୍ୟମରେ ରାଜ୍ୟବାସୀଙ୍କୁ କହିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ 4.5 କୋଟି ଓଡ଼ିଆ ଯେତେବେଳେ ବହୁମତ ଦେଇଛନ୍ତି ବିଜେପିକୁ ଏବଂ ଉଭୟ କେନ୍ଦ୍ର ଆପଣଙ୍କ ଲୋକସଭା ହେଉ ବିଧାନସଭା ହେଉ ବହୁମତରେ ବିଜୟଲାଭ କରିଛନ୍ତି ବିଜେପିକୁ, ନିଶ୍ଚିତ ଭାବରେ ବିଜେପି ତାର ଯେଉଁ 21 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଓଡ଼ିଶାର ବିକାଶକୁ ନେଇକି ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତି ତାର କିଭଳି ରକ୍ଷା କରାଯାଇପାରିବ, ଆପଣଙ୍କର ଯେକୌଣସି ଚିଟ୍ଫଣ୍ଡ ଦୁର୍ନୀତି କୁହନ୍ତୁ, ଆପଣଙ୍କର ମାଇନ୍ସ ଦୁର୍ନୀତି କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରସଙ୍ଗ କୁହନ୍ତୁ, ଏ କିଭଳି ସୁରକ୍ଷା ରହିପାରିବ ତାକୁ ମଧ୍ୟ ସେମାନେ ଗୋଟେ ଶୀର୍ଷ ସ୍ତରକୁ ନେଉଛନ୍ତି ଏବଂ ତା ବିଷୟରେ ମଧ୍ୟ ତୁଳନା କରୁଛନ୍ତି ଏବଂ କିଭଳି ତାହା ସମାଧାନ ହୋଇପାରିବ। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଠନ କରିବ ଏବଂ ତାର ଆଭିମୁଖ୍ୟ କ'ଣ ରହିବ, କାହାକୁ ସେମାନେ ନେତା ହିସାବରେ ବାଛିବେ, ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବେ, ତାକୁ ମଧ୍ୟ ରାଜ୍ୟବାସୀ ଅନେକ ବସିଛନ୍ତି। ଯେହେତୁ ବିଜେପିରେ ଶୀର୍ଷ ତୁଙ୍ଗ ବିଭିନ୍ନ ପ୍ରକାର ବିରୋଧୀ ମାନେ ସମାଲୋଚନା କରିଛନ୍ତି, ବିଭିନ୍ନ ସମାଲୋଚନା କରିଛନ୍ତି, ବିଭିନ୍ନ ପ୍ରକାର ଶୀର୍ଷ ନେତୃତ୍ୱକୁ ନେଇକି ସମାଲୋଚନା କରିଛନ୍ତି, ତାକୁ ମଧ୍ୟ ଏ ଓଡ଼ିଶା ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ମଧ୍ୟ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ସେ ଆସନ୍ତା 10 ତାରିଖରେ ତାହା ସମାଧାନ ହେବ। ଏବଂ ତା ଭାବରେ ବିଜେପି ଯେତେବେଳେ ଆପଣଙ୍କର ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଉଭୟ ବହୁ କ୍ଷେତ୍ରରେ ବହୁମତ ପାଇଛି, ଭୋଟ ପାଇଛି ଏବଂ ରାଜ୍ୟବାସୀ ତାଙ୍କୁ ଜିତେଇଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 10 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବ ଏବଂ ଆମର ଯେଉଁ ଲକ୍ଷ୍ୟ, ରାଜ୍ୟବାସୀଙ୍କର ଲକ୍ଷ୍ୟ ରହୁଛି କିଏ ହେବେ ଯେଉଁ ନେତାଙ୍କୁ ଏଠି ଅଧିଷ୍ଠିତ କରାଯିବ ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ଯେଉଁ ବିଜେପି ନିର୍ବାଚନ ପୂର୍ବରୁ ଯେଭଳି ପ୍ରତିଶ୍ରୁତି ଦେଇଥିଲା 11 ସୂତ୍ରୀ କାର୍ଯ୍ୟକ୍ରମକୁ ଏଠି କିଭଳି ଇନପୁଟ୍ କରାଯାଇପାରିବ, କିଭଳି କାର୍ଯ୍ୟକ୍ଷମ କରାଯିବ, ତା ଉପରେ ମଧ୍ୟ ଲୋକମାନଙ୍କର ଜନସାଧାରଣମାନଙ୍କର ଦୃଷ୍ଟି ରହିଛି। ଏବଂ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କୁହନ୍ତୁ, ଚିଟ୍ଫଣ୍ଡ ଟଙ୍କାକୁ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ତାକୁ କିଭଳି ଫେରାଇବା ପ୍ରସଙ୍ଗ କୁହନ୍ତୁ, ଶ୍ରୀମନ୍ଦିର ଚାବି ହଜିବା ଘଟଣା କୁହନ୍ତୁ ଏବଂ ଚାରିଦୁଆର ଶ୍ରୀମନ୍ଦିର ଚାରିଦୁଆରକୁ ଖୋଲିବା ସିଏ ବି ଗୋଟେ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ଅଛି। ଆପଣଙ୍କର ରତ୍ନଭଣ୍ଡାର ଚାବି ସେ ବି ଗୋଟେ ପ୍ରସଙ୍ଗ। ଏଇସବୁ ଏବଂ ରାଜ୍ୟରେ କିଭଳି ଡ୍ୟାମ୍ ପ୍ରତିଷ୍ଠା କରାଯିବ, କିଭଳି ଯେଉଁମାନେ ଯୁବବର୍ଗଙ୍କୁ କିଭଳି ରୋଜଗାରକ୍ଷମ କରାଯିବ, କିଭଳି ଦାଦନ ସମସ୍ୟା ରହିବନି, ଏସବୁ ଚାଷୀମାନଙ୍କୁ କିଭଳି ସୁରକ୍ଷିତ କରାଯିବ, କିଭଳି ସେମାନେ ଚାଷର ବିକାଶ ହେଇପାରିବ, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ବିଜେପି ହାତକୁ ନେଇଛି ଏବଂ ସେଗୁଡ଼ିକ କିଭଳି ରାଜ୍ୟରେ କାର୍ଯ୍ୟକାରୀ ହେବ ତା ଉପରେ ଜନସାଧାରଣଙ୍କର ଦୃଷ୍ଟି ରହିଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ଦୀର୍ଘ 2000 ମାର୍ଚ୍ଚ ମାସ 5ରୁ ଶାସନରେ ଥିଲା ବିଜେଡି ଏବଂ ଦୀର୍ଘ 24 ବର୍ଷ କେତେ ମାସର ଶାସନ ଅନ୍ତ ଘଟିଛି ଏବଂ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ସିଧାସଳଖ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଏହି ଇସ୍ତଫା ପତ୍ରକୁ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଯେଉଁ 10 ତାରିଖରେ ରାଜ୍ୟରେ ନୂଆ ସରକାର ଗଠନ କରିବ ବିଜେପି, କାହାକୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବ, ନିଶ୍ଚିତ ଭାବରେ ତାକୁ ରାଜ୍ୟବାସୀ ଅନେଇ ବସିଛନ୍ତି। ଯେହେତୁ ବିଜେପିର ସବୁ ସିଦ୍ଧାନ୍ତ କେନ୍ଦ୍ର ସ୍ତରରେ ନିଆଯାଏ ଏବଂ କେନ୍ଦ୍ରର ତୁଙ୍ଗ ନେତାମାନେ ସ୍ଥିର କରନ୍ତି ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପଦ କାହାକୁ ଦେବେ ତାକୁ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଆମର ଯେତେବେଳେ ଯେଉଁ ତୁଙ୍ଗ ଶୀର୍ଷ ନେତୃତ୍ୱ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ଏବଂ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ନେତାମାନେ, କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଯିବ ତାକୁ ମଧ୍ୟ ଗୋଟେ ତାକୁ ନେଇକି କଳ୍ପନା ଜଳ୍ପନା ଜାରି ରହିଛି। ଏବଂ ବିଜେପିର ଗୋଟେ ମୁଖ୍ୟ ମୁଦ୍ଦା ରହୁଛି, ଯେତେବେଳେ ସେମାନେ ଯେଉଁଠି ବି ଗୋଟେ ଚୟନ କରନ୍ତି, କେନ୍ଦ୍ର ନେତୃତ୍ୱ ବନ୍ଧ ସେଠି ଚୟନ କରିଥାନ୍ତି। ଏବଂ ଅନ୍ୟାନ୍ୟ ଆହୁରି ବି ଗୋଟେ ଆସୁଛି, କଳ୍ପନା ଜଳ୍ପନା ସୃଷ୍ଟି ହେଉଛି, ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଇପାରେ, ଯେହେତୁ ଚଳିତ ନିର୍ବାଚନରେ ବହୁ ଯୁବ ନେତୃତ୍ୱ ସେମାନେ ମାନେ ଜିତିଛନ୍ତି, ବିଧାନସଭା ପ୍ରାର୍ଥୀ ଭାବେ ଉଭା ହୋଇ ସେମାନେ ରାଜ୍ୟବାସୀଙ୍କର ଭୋଟ ଅର୍ଜନ କରିଛନ୍ତି ଏବଂ ସେମାନେ ଶାସନକୁ ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରିବ ବୋଲି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ଭିତରେ ସରକାର ଆସନ୍ତା 10 ତାରିଖରେ ଗଠନ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କୁ ଦେଇଛନ୍ତି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, କିଭଳି ଦେଖୁଛନ୍ତି ଯେ ଆସନ୍ତା 10 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବ ଏବଂ କେଉଁ ଶୀର୍ଷ ନେତୃତ୍ୱଙ୍କୁ ଏଠି ଶାସନ ଭାର ଦିଆଯିବ, ମୁଖ୍ୟମନ୍ତ୍ରୀ ଭାର ଦିଆଯିବ ଏବଂ ଯେଉଁ 21 ସୂତ୍ରୀ କାର୍ଯ୍ୟକ୍ରମ ରାଜ୍ୟରେ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଛି ବିଜେପି, ତ ପ୍ରକୃତରେ କ'ଣ ସେଗୁଡ଼ିକ କାର୍ଯ୍ୟକାରୀ କରିପାରିବ ନା କୌଣସି ସମସ୍ୟା ସେଥିରେ ଉପୁଜିବ, ଯାହାକୁ ନେଇ ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି? ସାର୍, କ'ଣ ରହିବ ଆପଣଙ୍କର ମତାମତ, କ'ଣ ରହିବ ଶୀତ ଛୋଟରାୟ?
ନାଇଁ, ଦେଖନ୍ତୁ ପରେଶ, ଗୋଟେ ହଉଛି ନୂଆ ସରକାର ଯୋଉ ପାଖରେ ବହୁତ ଅନେକ ଆହ୍ୱାନ, ଚ୍ୟାଲେଞ୍ଜ ଅଛି।
ଆଜ୍ଞା।
ଚ୍ୟାଲେଞ୍ଜ ହଉଛି ଯେ ବିଜେପି ପ୍ରଥମ ଥର ପାଇଁ 15 ବର୍ଷ ପରେ କ୍ଷମତାକୁ ଫେରିଛି ରାଜ୍ୟରେ।
ହୁଁ
ଆଗରୁ ବିଜେଡି ବିଜେପି ମିଳିତ ସରକାରରେ 2000ରୁ 2009 ଯାଇଥିଲେ, 15 ବର୍ଷ ପରେ କ୍ଷମତାକୁ ଆସିଲେ ଆଉ ଏକାକୀ ଭାବେ କ୍ଷମତା। ଏଥର ପ୍ରଥମ ଥର ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ହେବେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ କିଏ ହେବ ସେଇ ଚର୍ଚ୍ଚା, ଗିରୀଶ ମୁର୍ମୁ, ସୁରେଶ ପୂଜାରୀ, ସୂର୍ଯ୍ୟବଂଶୀ, ସୁରଜ ଏସବୁ ନାଁ ଉଠୁଛି।
ହୁଁ ହୁଁ
କିନ୍ତୁ ମୋଷ୍ଟ ପ୍ରୋବାବଲି ପଶ୍ଚିମ ଓଡ଼ିଶାର କାହାକୁ ନହେଲେ ଆଦିବାସୀ ଦଳିତ କାହାକୁ ଦେଇପାରନ୍ତି।
ଆଜ୍ଞା।
ଏଇ ଯେ ବିଜେପି କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସେ ଚାହିଁବେ ଦଳର ସଂଗଠନକୁ ସାଙ୍ଗରେ ନେଇକି ରଖିଲା।
ହୁଁ
ଦ୍ୱିତୀୟ କଥା ହଉଛି କୌଣସି ବିବାଦ ଯେଭଳି ନ ହବ ସେଇ କଥାକୁ ଆଭଏଡ କରିବା। ଜଣେ ମୁଖ୍ୟମନ୍ତ୍ରୀ, ଜଣେ କି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ରଖିପାରନ୍ତି।
ଆଜ୍ଞା।
ଏ ସାଇଜ ହେଇପାରେ।
ହୁଁ
ମନ୍ତ୍ରିମଣ୍ଡଳ ସାଇଜ କଣ ହବ? ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର ମହିଳା, ଆଦିବାସୀ, ଦଳିତ, ଏସବୁ ଯୁବ, ଆପଣ ଯେମିତି କହୁଥିଲେ ଯୁବ ନେତୃତ୍ୱ ଗୁରୁତ୍ୱ ଦିଆଯିବ, ଏଇଟା ଗୋଟେ କଥା।
ହୁଁ
ତାପରେ କେନ୍ଦ୍ର ସହିତ ସମନ୍ୱୟ ରଖି ପାରୁଥିବା ନେତା ଦରକାର ଯେ କେନ୍ଦ୍ରୀୟ ନେତୃତ୍ୱ ସହିତ। ସବୁଠୁ ବଡ କଥା ହଉଛି କେନ୍ଦ୍ର ସରକାର ଯୋଉ ସ୍କିମ୍ ସବୁ କାର୍ଯ୍ୟକାରୀ କରିବା।
ହୁଁ
ଆଗରୁ ବୀର ନବୀନ ବାବୁ ଥିଲେ, ବିଜେଡି ଥିଲା,
ହୁଁ
ଯଦିଓ ସମନ୍ୱୟ ଭଲ ଥିଲା କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ କେନ୍ଦ୍ରରେ ଅଲଗା ସରକାର, ଅନେକ ଡିଫିକଲ୍ଟି ହଉଥିଲା।
ହୁଁ
ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ବିଜେପି ନିଜେ ପ୍ରଧାନମନ୍ତ୍ରୀ ଆସିକିରି ଆପଣ ଯୋଉ ସବୁ କଥା ଉଲ୍ଲେଖ କରୁଥିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଉ, ଶ୍ରୀମନ୍ଦିର ଦ୍ୱାର ଖୋଲିବା ହଉ, ଚାରିଟି ଦ୍ୱାର, ତା ସାଙ୍ଗରେ ଆପଣଙ୍କର ଚିଟ୍ ଫଣ୍ଡରେ ଦଣ୍ଡ ଦେବା କଥା ହଉ, ଚିଟ୍ ଫଣ୍ଡ ମାନେ କଥାଟା ହଉ ବୋଲି ୱେଲ୍ ଟିକେଟ, ଯୋଉ ସିବିଆଇ ଇଡି ନିଜ ମାନେ ଅନୁସନ୍ଧାନ ବନ୍ଦ କରିଛନ୍ତି, ସେ ଖାତା ଖୋଲିବେ କି?
ହୁଁ ଚିଟଫଣ୍ଡ ପ୍ରସଙ୍ଗ ହଉ, ହୁଁ ଆଜ୍ଞା। ହୁଁ
କାରଣ ପ୍ରତିଶୋଧ ଲୋକଙ୍କୁ ପ୍ରତିଶୋଧ ଦେଇଛନ୍ତି, ମାନେ ଲକ୍ଷ ଲକ୍ଷ ଲକ୍ଷ, ପ୍ରାୟ 30-35 ଲକ୍ଷ ଲୋକ ଯୋଉ ଟଙ୍କା ହରେଇଛନ୍ତି ତାଙ୍କ ପଇସା କେମିତି ମିଳିବ?
ଆଜ୍ଞା। ହୁଁ ହୁଁ
ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହଉଛି 3100 ଟଙ୍କା ଯୋଉ ଏମଏସପି, ଭାରତର କୌଣସି ରାଜ୍ୟରେ ବିଜେପି ସେଟା କରିନି।
ଆଜ୍ଞା। ଆଜ୍ଞା।
କେନ୍ଦ୍ର ସରକାରଙ୍କର ଅନର୍ସ, କେନ୍ଦ୍ର ସରକାର ଜାତୀୟ ସ୍ତରରେ ଘୋଷଣା କରିବେ କି ଧାନର ଏମଏସପି?
ଆଜ୍ଞା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏମଏସପି ଡିକ୍ଲେୟାର କରିବେ କି?
ଆଜ୍ଞା।
ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ, ଯୋଉ ମାନିଫେଷ୍ଟୋ ଯୋଉ କଥା ସବୁ କହିଥିଲେ ସେଇଟା କେତେ ଦୂର କାର୍ଯ୍ୟକାରୀ କରିବେ?
ହୁଁ ହୁଁ ହୁଁ
ତାପରେ ଜାତୀୟ ସ୍ତରରେ ଯୋଉ ମହିଳା ମାନଙ୍କୁ 54,000 ଟଙ୍କା କଥା ହଉଛି, ସୁଭଦ୍ରା ଯୋଜନା, ଯାହା ଯାହା ସବୁ କହିଛନ୍ତି।
ହୁଁ
ସବୁଠୁ ବଡ କଥା ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ବିଏସକେୱାଇ କାର୍ଡ, ଯୋଉଥିରେ ଗରିବ ସାଧାରଣ ଲୋକ, ରାଜ୍ୟର ପ୍ରାୟ 60-70 ଭାଗ ଲୋକ ଉପକୃତ ହଉଛନ୍ତି।
ଆଜ୍ଞା।
ତା ସେଇଟାକୁ ପ୍ରଚଳନ କରିବେ ନା ଆୟୁଷ୍ମାନ କାର୍ଡ?
ହୁଁ।
ବିଏସକେ କାର୍ଡ ଠୁ ଆୟୁଷ୍ମାନ କାର୍ଡ ଆକାଶ ପାତାଳ ତଫାତ।
ଆଜ୍ଞା।
ତେଣୁ ରାଜ୍ୟର ଲୋକ ଯଦି ବିଏସକେ କାର୍ଡ ପ୍ରତ୍ୟାହାର କରନ୍ତି, ବିଜେପି ବିରୁଦ୍ଧରେ ଅସନ୍ତୋଷ ବଢିବ।
ଆଜ୍ଞା।
ତେଣୁ ସରକାର ସେ ନାଁ ବଦଳେଇବେ, ବିଜୁ ପଟ୍ଟନାୟକଙ୍କ ନାଁ ବଦଳେଇବେ। ବିଜୁ ପଟ୍ଟନାୟକ ନାଁ ବଦଳେଇଲେ ବି ରିଆକ୍ସନ ହବ।
ଆଜ୍ଞା।
ତେଣୁ ଏଇଟା ବଡ ଚ୍ୟାଲେଞ୍ଜ। ବିଏସକେୱାଇ କାର୍ଡ ଆଉ ମିଶନ ଶକ୍ତି ମା ମାନଙ୍କୁ ଯୋଉ ସୁବିଧା ସୁଯୋଗ ମିଳୁଥିଲା, ଯାହା ଯାହା ଇଲେକ୍ଟ୍ରିକ ବିଲ୍ କଥା ଘୋଷଣା କରିଥିଲେ ବିଜେଡି, ତେଣୁ ନିଜେ ବିଜେପି ଯାହା ଯାହା କହିଛନ୍ତି କାର୍ଯ୍ୟକାରୀ କରିବେ ନା ସେଇଟା କେତେ ସରକାର ଆସିଲେ ମତ ପରିବର୍ତ୍ତନ ହବ।
ଆଜ୍ଞା।
ତେଣୁ ପ୍ରଥମ ହଉଛି କିଏ ମୁଖ୍ୟମନ୍ତ୍ରୀ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରିବ। କିନ୍ତୁ ଶ୍ରୀଯୁକ୍ତ ନଡ୍ଡା ଯିଏ ବିଜେପି ସଭାପତି, 3-4 ଜଣ ବରିଷ୍ଠ ନେତାଙ୍କୁ ଓଡ଼ିଶାକୁ ପଠେଇକି ବିଧାୟକ ଦଳ ସହିତ ଆଲୋଚନା କରି ତାଙ୍କ ମତାମତ ନେବେ, କେନ୍ଦ୍ରୀୟ ନେତୃତ୍ୱ ପାଖରେ ରଖିବେ, ତାପରେ ପାର୍ଲାମେଣ୍ଟ ବୋର୍ଡ ଫାଇନାଲ ନିଷ୍ପତ୍ତି କରିବ।
ଆଜ୍ଞା। ଆଜ୍ଞା।
ଆଉ ଯେହେତୁ 10 ତାରିଖ ନିକଟତର ହେଲାଣି, ଆଜିକାଲି ଭିତରେ ଡିସିସନ ନେବା।
ହୁଁ। ଆଜ୍ଞା।
ଆଉ ସବୁଠୁ ବଡ କଥା ହଉଛି ମନ୍ତ୍ରିମଣ୍ଡଳ କାହାକୁ ରଖିବେ, ସାଇଜ କଣ ହବ,
ଆଜ୍ଞା। କିନ୍ତୁ
ଏଇ ସବୁ ଅନେକ ଚ୍ୟାଲେଞ୍ଜ ଅଛି।
ଶ୍ରୀଯୁକ୍ତ ଛୋଟରାୟ, ଜାତୀୟ ସ୍ତରରେ ଯେକୌଣସି ରାଜ୍ୟ ସହ ତୁଳନା କଲେ ଓଡ଼ିଶାର ବିଜେପିର ସଫଳତା ସର୍ବାଧିକ ଏବଂ ଗତକାଲି ମୋଦି ମଧ୍ୟ, ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ଯେତେବେଳେ ସେ ଉଦ୍ବୋଧନ ଦେଉଥିଲେ ରାତିରେ, ସେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ଯେ ନୂଆ ମୁଖ୍ୟମନ୍ତ୍ରୀ ହେବେ ଜଣେ ଗୋଟେ ତୁଙ୍ଗ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଚାନ୍ସ ଦିଆଯାଇପାରେ, ଯୁବ ବର୍ଗଙ୍କୁ ମଧ୍ୟ ଚାନ୍ସ ଦିଆଯାଇପାରେ ଏବଂ ଓଡ଼ିଶାବାସୀ ଯେହେତୁ ବହୁମତ ଦେଇଛନ୍ତି ବିଜେପି, ତେଣୁ ବିଜେପିର ବହୁତ ଗୁଡ଼ିଏ ଯେଉଁ 21 ସୂତ୍ରୀୟ କାର୍ଯ୍ୟକ୍ରମ ଅଛି ତାକୁ କିଭଳି ଏଠି ସଫଳ ରୂପାୟନ କରାଯିବ, କିଭଳି ରାଜ୍ୟବାସୀଙ୍କୁ ସୁଶାସନ ଦିଆଯିବ ତାପରେ ମଧ୍ୟ ସେ ଫୋକସ୍ କରୁଛନ୍ତି। କିନ୍ତୁ ରାଜ୍ୟରେ ଯେଉଁ ଯେଉଁ ସମସ୍ୟା ରହିଛି, ଆପଣଙ୍କର ଚିଟଫଣ୍ଡ କଥା କୁହନ୍ତୁ, ଆପଣଙ୍କର ମାଇନ୍ସ ଦୁର୍ନୀତି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିଏ ରହିଛି, ତ ବିଜେପି ପାଇଁ ଗୋଟେ ଇନକ୍ୱାରି କରିବା ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ଗୋଟେ ଚ୍ୟାଲେଞ୍ଜ ହେବ କି ଶ୍ରୀଯୁକ୍ତ ଛୋଟରାୟ?
ସବୁଠୁ ବଡ ଚ୍ୟାଲେଞ୍ଜ ହବ। କଥାଟା ହଉଛି ଯୋଉ ବିଜେପି ଏଇ କଥା ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ତାଙ୍କର ଦାୟିତ୍ୱ ଥିଲା ଦଣ୍ଡ ଦେବା।
ଆଜ୍ଞା। ହୁଁ।
କେନ୍ଦ୍ର ସରକାର ଯଦି ୱେଷ୍ଟବେଙ୍ଗଲରେ ଇନକ୍ୱାରି କରିପାରିବେ, ଭାରତର ଅନ୍ୟାନ୍ୟ ରାଜ୍ୟରେ ଇନକ୍ୱାରି କରେଇଦେଲେ, ଲୋକଙ୍କୁ ଗିରଫ କଲେ, ଇଏ କଲେ, ଓଡ଼ିଶାରେ ଖାଲି ଜଣେ ଦି ଜଣଙ୍କ ଆକ୍ସନ ନିଆଗଲା, କିନ୍ତୁ ସେଇଟା ବନ୍ଦ କଣ ପାଇଁ କରିଗଲା, ତାର ଉତ୍ତର ପ୍ରଥମେ ଦେବା ଦରକାର।
ଆଜ୍ଞା।
ତାପରେ ଆପଣ ଯେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କାର୍ଯ୍ୟକାରୀ କରିବେ।
ହୁଁ।
ଆପଣ ବିରୋଧରେ ନିର୍ବାଚନରେ ଭୋଟ ପାଇଁ ପ୍ରଚାରରେ କହିଦେବା ଅଲଗା, ଶାସନରେ ପ୍ରକୃତରେ ଆସିକରି କାର୍ଯ୍ୟକାରୀ କରିବା ବହୁତ କଥା, ବହୁତ ଡିଫିକଲ୍ଟ ଥାଏ।
ଆଜ୍ଞା।
ଆପଣ ଗୋଟେ ସ୍କିମ୍ ଯଦି ଘୋଷଣା କରିଦେଇଛନ୍ତି, ସ୍କିମରେ କେତେ ଟଙ୍କା ବଜେଟରେ ପ୍ରୋଭିଜନ ହେଇପାରିବ କି ନାହିଁ, ସେ ପଇସା କୋଉଠୁ ଆସିବ, ରାଜ୍ୟ ରାଜକୋଷରେ ଏତେ ଟଙ୍କା ଅଛି କି, ଏଇ କଥା ବର୍ତ୍ତମାନ ପ୍ରାକ୍ଟିକାଲି ତାକୁ ଫେସ୍ କରିବେ। ତେଣୁ ଅନେକ ଚ୍ୟାଲେଞ୍ଜ ଅଛି। ଯିଏ ନୂଆ ମୁଖ୍ୟମନ୍ତ୍ରୀ ହବ ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ଅଛି, ତାକୁ କେତେ ଦୂର ସେ ନେଇ ଆଣିକି ରହିପାରିବେ, କେନ୍ଦ୍ର ସହିତ ସମନ୍ୱୟ ରଖିବେ, ରାଜ୍ୟର ସବୁ ଗୋଷ୍ଠୀର ନେତାମାନଙ୍କ ସହିତ ସମନ୍ୱୟ, ସେଇଟା ବଡ କଥା।
ନିଶ୍ଚିତ ଭାବରେ। ଆଜ୍ଞା। ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ। ଯେଭଳି ବିଜେପିର ଆସନ୍ତା 10 ତାରିଖରେ ଶପଥ ଗ୍ରହଣ ଅଛି ଏବଂ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ମଧ୍ୟ ଗୋଟେ କାହାକୁ ଦିଆଯିବ, ସେ ଭାର କାହାକୁ ଦିଆଯିବ ରାଜ୍ୟବାସୀଙ୍କର ତା ଉପରେ ନଜର ପଡ଼ିଛି ଏବଂ ସେ ଯେ ଭାର ଯିଏ ରାଜ୍ୟର ଯିଏ ଭାର ନେବେ, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇବେ, ସିଏ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ଏବଂ ସବୁ ବର୍ଗ ସବୁ ନେତାଙ୍କୁ ଧରିକି କିଭଳି ସେ ସବୁ ରାଜନୈତିକ ଦଳକୁ ଧରି କିଭଳି ସେ ଗୋଟେ ସହଭାଗିତା ରଖିବେ, ଗୋଟେ ସମାନତା ରଖିବେ ଏବଂ କୌଣସି ବିବାଦ ଦେଖାଯିବନି, ତାକୁ ମଧ୍ୟ ନେଇ ଗୋଟେ ସମସ୍ତଙ୍କର ଦୃଷ୍ଟି ରହିବ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେଭଳି ଏଇ ଯେଉଁ ଆସୁଛି ଯେ ଯେଉଁ ଜୁନ୍ 10 ତାରିଖରେ ଯେଭଳି ବିଜେପି ଏଠି ଶାସନ କରିବ ଏବଂ ଆପଣଙ୍କର ସରକାର ଗଢ଼ିବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି ଏବଂ କ'ଣ ରହିବ ଆଭିମୁଖ୍ୟ ରହିବ, ଯେଭଳି 21 ସୂତ୍ର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଫୋକସ୍ କରୁଛନ୍ତି ଓଡ଼ିଶାର ବିକାଶ ନେଇକି, ସେ ଆପଣଙ୍କର ନିଯୁକ୍ତି ସୁଯୋଗ ହେଉ ଏବଂ ଦାଦନ ସମସ୍ୟା ହେଉ, ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ହେଇଛି ତାର କିଭଳି ମୂଳ ଉତ୍ପାଟନ ହେବ ଏବଂ ରାଜ୍ୟରେ ଡ୍ୟାମ୍ ପ୍ରତିଷ୍ଠା ହେଉ, ବିଭିନ୍ନ ପ୍ରକାର ପାୱାର ପ୍ଲାଣ୍ଟକୁ କିଭଳି ଏଠି ପ୍ରତିଷ୍ଠା କରାଯାଇପାରିବ ତା ଉପରେ ଫୋକସ୍ କରୁଛନ୍ତି। ଚାଷୀଙ୍କ କ୍ଷେତ୍ରରେ ମଧ୍ୟ କିଭଳି ଭଲ ଭଲ ସଫଳତା କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ ତା ମଧ୍ୟ ଘୋଷଣା କରୁଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ପ୍ରକୃତରେ କେତେ କାର୍ଯ୍ୟକ୍ଷମ ହେବ ଏବଂ କ'ଣ କ'ଣ ଆ ଦେହରେ ହର୍ଡଲ୍ସ ରହିବ, ତାକୁ ମଧ୍ୟ ଲୋକମାନେ ବି ତର୍ଜମା କରୁଛନ୍ତି ଏବଂ କାହାକୁ ନେତୃତ୍ୱ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ତାକୁ ଅଧିଷ୍ଠିତ କରାଯାଏ, ସେ କେମିତି ୟାକୁ ମେଣ୍ଟେନ୍ କରିପାରେ, କିପରି ତୁଲେଇ ପାରିବେ, କ'ଣ କ'ଣ ସମସ୍ୟା ରହିବେ, କ'ଣ ଚ୍ୟାଲେଞ୍ଜେସ୍ ରହିବେ, ତାକୁ ମଧ୍ୟ ଅନୁଧ୍ୟାନ କରିବା ଜରୁରୀ। ମୋ ସହିତ ଥିଲେ ବୁଦ୍ଧିଜୀବୀ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଏବଂ ଏ ଆମେ ଆଲୋଚନାକୁ ସାରିବା। ନମସ୍କାର।